ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକଭାଣ୍ଡ ଭାଙ୍ଗୁରେ ଜୀବଧନ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ପିଲାମାନେ, ଏଠାରେ ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ଯେଉଁ ଅଝଟ ଗୁଣ ବା ଚପଳାମିଟା ପ୍ରକାଶ କରିଛନ୍ତି ମାତା ଯଶୋଦା। ସେ କହୁଛନ୍ତି ଯେ ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ। ସର ଲବଣୀ ମାନେ କ'ଣ? ସର ଆଉ ଲହୁଣୀ, ଆଉ ଅଧାମ ମାନେ ହେଉଛି ରାବିଡ଼ି। ଏସବୁ କ'ଣ? କ୍ଷୀରର ଅଂଶ, ତୁମେ ଜାଣିଛ, କ୍ଷୀରରୁ ହିଁ ବାହାରିଛି ସବୁ। ଆଉ ପକ୍ୱରମ୍ଭା, ପକ୍ୱ ମାନେ ପାଚିଲା, ରମ୍ଭା ମାନେ କଦଳୀ। ତ ପକ୍ୱରମ୍ଭା ମାନେ ପାଚିଲା କଦଳୀ। ତ ଏଇସବୁ ଯେଉଁ ଖାଦ୍ୟ ଗୁଡ଼ାକ ଏଠି ଲେଖା ହେଇଛି, ସର ଲବଣୀ, ଅଧାମ ମାନେ ରାବିଡ଼ି, ପାଚିଲା କଦଳୀ, ଏସବୁ କ'ଣ? ସୁଧା ସମ। ସୁଧା ସମ ମାନେ, ସୁଧା ମାନେ କ'ଣ? ଅମୃତ। ସମ ମାନେ କ'ଣ? ସମାନ। ମାନେ ସୁଧା ସହିତ ସମାନ ବା ଅମୃତ ତୁଲ୍ୟ ଯାହାକୁ କହିବା। ତ ଅମୃତ ତୁଲ୍ୟ ଏସବୁ ସୁସ୍ୱାଦୁ ଭୋଜନ ଯେତେବେଳେ ମାତା ଯଶୋଦା ଅତି ଆଦରରେ ପୁତ୍ରଙ୍କୁ, ପୁତ୍ର ଶ୍ରୀକୃଷ୍ଣଙ୍କ ମୁହଁରେ ଖୁଆଇ ଦେଉଥିଲେ, ତ ସିଏ କ'ଣ କରୁଥିଲେ? ସେଟାକୁ ଥୁ ଥୁ କରି ଫିଙ୍ଗି ଦେଉଥିଲେ। କାହିଁକି ନା ତାଙ୍କର ଯେଉଁ ଚପଳାମି ସେଇଟା ତାଙ୍କୁ ସେଇଟା ଛୋଟ ପିଲାମାନେ କ'ଣ କରନ୍ତି? ଯେତେ ସୁସ୍ୱାଦୁ ଖାଦ୍ୟ ଦେଲେ ମଧ୍ୟ ସେଟାକୁ ଅବଜ୍ଞା କରନ୍ତି। ତ ସେହିପରି ଶ୍ରୀକୃଷ୍ଣ ମଧ୍ୟ ସେଇ ଖାଦ୍ୟ ଗୁଡ଼ିକୁ ପାଟିରୁ ବାହାର କରିଦେଉଥିଲେ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। ପୁଣି ଯଶୋଦା ମାତା କହୁଛନ୍ତି ଯେ ଯେତେ ରୂପେ ନାଳିଆଇ, ନାଳିଆଇ ମାନେ କ'ଣ? ଖୋସାମଦ କରିକି, ମାନେ ବୁଝେଇ ସୁଝେଇକି। ଯେଉଁ ଛୋଟ ପିଲାମାନେ ଅଝଟ କରନ୍ତି, ତାଙ୍କୁ ବୁଝେଇବାକୁ ପଡ଼େ, ମାନେ ବହୁତ ମାନେ ମନେଇବାକୁ ପଡ଼େ ନା। ତ ସିଏ କ'ଣ କରନ୍ତି? ସେ ବହୁତ ଗେଲ ଲାଡ଼ କରିକି ତାଙ୍କୁ ବୁଝେଇ ସୁଝେଇକି କ'ଣ କରନ୍ତି? ଖାଦ୍ୟ ପରସନ୍ତି। ପରସଇ ବଳିଆଇ, ପରସଇ ମାନେ କ'ଣ? ଭୋଜନ ପରସିବାଟାକୁ ପରସଇ ଲେଖା ହେଇଛି। କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ। କିନ୍ତୁ ଯାହା ହେଲେ ମଧ୍ୟ ଶ୍ରୀକୃଷ୍ଣ ଛୋଟ ଥିଲେ, ତାଙ୍କର ଚାଞ୍ଚଲ୍ୟ ଯେଉଁ ପଣଟା ଥିଲା, ଯେଉଁ ଦୁଷ୍ଟାମି ପଣଟା ଥିଲା, ସେ ଦେଖାଉଥିଲେ। ତ ସିଏ କ'ଣ କରୁଥିଲେ? ସେ କ୍ରୋଧିତ ହୋଇକି କ'ଣ କରୁଥିଲେ? ରାଗି ଯାଇକି, କୋପେ ମାନେ କ'ଣ? ରାଗି ଯାଇକି ପାକ ଭାଣ୍ଡ ଭାଙ୍ଗୁ, ମାନେ ପାକ ଭାଣ୍ଡ ମାନେ କ'ଣ? ଯେଉଁ ରନ୍ଧନ ପାତ୍ର, ଯେଉଁଠି ଆମେ ରୋଷେଇ କରୁ ଯେଉଁ ପାତ୍ରରେ, ସେଇଟା ରନ୍ଧନ ପାତ୍ରଟାକୁ ପାକ ଭାଣ୍ଡ ଲେଖା ହେଇଛି। ତ ସେ ରନ୍ଧନ ପାତ୍ରକୁ ସେ କ'ଣ କରୁଥିଲେ ଶ୍ରୀକୃଷ୍ଣ? ତାକୁ ରାଗି ଯାଇକି ସେ ଭାଙ୍ଗି ପକାଉଥିଲେ। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ତ ଏଠି ମାତା ଯଶୋଦା ଦୁଃଖ ପ୍ରକାଶ କରିଛନ୍ତି ଯେ ଏଇସବୁ ଯେଉଁ ଦୁଷ୍ଟାମି ପିଲାଳିଆମି ଛୋଟ ଦିନର ଶ୍ରୀକୃଷ୍ଣଙ୍କର, ଯାହା ତାଙ୍କର ସ୍ମୃତିରେ ରହିଛି, ସେସବୁ କଥା ତାଙ୍କର ଦୂର ହୋଇଯିବ। କାହିଁକିନା ଶ୍ରୀକୃଷ୍ଣ ପଳାଉଛନ୍ତି କେଉଁଠିକି? ମଥୁରାକୁ, ଯେଉଁଠି ଧନୁଯାତ୍ରା ହେଉଛି, ଉତ୍ସବ ସେ ଦେଖିବାକୁ ଚାହୁଁଛନ୍ତି। ତ ସେଇଟା ସେ ଭାବିକି ଖାଲି ମାନେ କ'ଣ କଷ୍ଟ ଅନୁଭବ କରୁଛନ୍ତି ଆଉ କହୁଛନ୍ତି କି ନ କରେ ଦାରୁଣ ବିଧାତାରେ। ତ ଏଇ ଦାରୁଣ ବିଧାତା ମାନେ ନ ନିଷ୍ଠୁର ପ୍ରକୃତି ବା ନିଷ୍ଠୁର ନିୟତି କ'ଣ ନ ଦେଖାଏ, କ'ଣ କେଉଁ ଖରାପ ପରିସ୍ଥିତିରେ ମଣିଷକୁ ନ ପକାଏ ବୋଲି କିଏ କହୁଛନ୍ତି? ମାତା ଯଶୋଦା। ଛାଇକି ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥର ଥର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନ ପାରୁ ଉଠିରେ ଜୀବଧନ। ମଧୁପୁରୀରେ ହସ୍ତୀ ଘୋଡ଼ାମାନ ଗର୍ଜିଲେ ଆପଣ ଡରୁ ଶ୍ୟାମରେ। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ମାତା ଯଶୋଦା ପୁତ୍ର ଶ୍ରୀକୃଷ୍ଣଙ୍କର ଯେଉଁ ଦୁର୍ବଳତା ଅଛି, ସେଇଟା ଏଠାରେ ପ୍ରକାଶ କରୁଛନ୍ତି। କାହିଁକି ନା ପୁଅ ଯେତେ ବଡ଼ ହେଲେ ବି ମା ଆଗରେ ସବୁବେଳେ ସେ ଛୋଟ ହୋଇ ରହିଥାଏ। ମା ଆଗରେ ପୁଅର ବୟସ କିଛି ଦେଖାଯାଏ ନାହିଁ। ତ ସେ ସବୁବେଳେ ଚିନ୍ତିତ ହୁଏ, ମୋ ପୁଅ ଯେମିତି କିଛି ଅସୁବିଧାରେ ନ ପଡ଼ୁ। ତ ସେଇ ଲେଖୁଛନ୍ତି କ'ଣ? ଛାଇକି ଅନାଇ ଡରୁ। ତ ଛାଇ ମାନେ କ'ଣ? ଯେଉଁ ଆମର ଛାଇ ପଡ଼େ, ତ ଛାଇ, ଛୋଟ ପିଲାମାନେ କ'ଣ କରନ୍ତି? ଛାଇକୁ ଦେଖିଲେ ଡରିଯାଆନ୍ତି ନା। ତ ଶ୍ରୀକୃଷ୍ଣ ମଧ୍ୟ ସେତେବେଳେ ଯଦି ଛୋଟ ଥିଲେ, ସେ ଛାଇକି ଦେଖି ଡରି ଯାଉଥିଲେ। ତାପରେ ଧାଇଁ ମୋତେ କୋଳ କରୁ, ଆଉ ସେ ଡରି ଯାଇକି ଭୟଭୀତ ହେଇକି ମାଆଙ୍କ ଆଗରେ ଯାଇକି ତାଙ୍କ କୋଳରେ କ'ଣ ପଡ଼ିଯାଉଥିଲେ। ବସନେ ଘୋଡ଼ାଇ ମୁଖ ଗୋଟି। ତାପରେ ସେ ଏତେ ଭୟଭୀତ ହେଇଯାଉଥିଲେ ଯେ କ'ଣ କରୁଥିଲେ? ବସନେ ମାନେ ଲୁଗାରେ, ଲୁଗାରେ ତାଙ୍କ ମୁହଁକୁ ସେ ପୁରା ଘୋଡ଼ି ହେଇଯାଉଥିଲେ। ହେଉଥାଉ ଥର ହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନ ପାରୁ ଉଠିରେ ଜୀବଧନ। ପୁଣି କହୁଛନ୍ତି ଯଶୋଦା ମାତା ଯେ ହେଉଥାଉ ଥରହର, ମାନେ ଥରହର ମାନେ କ'ଣ? ଥରିଯିବାଟା, ମାନେ କମ୍ପିଯିବାଟା। ଦେଖିଲେ ଅନ୍ଧାର ଘର, ମାନେ ଶ୍ରୀକୃଷ୍ଣ ଯେତେବେଳେ ଅନ୍ଧାର ଘର ଆଡ଼କୁ ଚାହିଁ ଦେଉଥିଲେ, ସେ ବହୁତ ଭୟଭୀତ ହେଉଥିଲେ, ଡରି ଯାଉଥିଲେ ଆଉ ସେ କମ୍ପି ଯାଉଥିଲେ, ମାନେ ଥରହର ହେଇଯାଉଥିଲେ ଡରିକି। ଉଚ୍ଚ ପାବଚ୍ଛ ନ ପାରୁ ଉଠିରେ ଜୀବଧନ। ଉଚ୍ଚ ପାବଚ୍ଛ ମାନେ, ପାବଚ୍ଛ ମାନେ କ'ଣ? ପାହାଚ ଯେଉଁଟା, ସେଇଟା ପାବଚ୍ଛ। ତ ସେ ଛୋଟ ଥିଲେ ଯେତେବେଳେ, ସେ ଯେତେବେଳେ ଉଚ୍ଚ ଉଚ୍ଚ ପାହାଚ ଥିଲା, ସେ ସବୁ ଉଠି ପାରୁନଥିଲେ ବା ଚଢ଼ି ପାରୁନଥିଲେ। ମଧୁପୁରେ ହସ୍ତି ଘୋଡ଼ାମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ପୁଣି ମାତା ଯଶୋଦା କହୁଛନ୍ତି ପୁତ୍ରକୁ ଚାହିଁ ଯେ ତୁ ତ ଏତେ ସାଧାରଣ କଥାକୁ ଡରି ଯାଉଛୁ, ଅନ୍ଧାର ଘର ଦେଖିଲେ ଡରୁଛୁ, ଛାଇକୁ ଦେଖିଲେ ଡରି ଯାଉଛୁ, ତ ଯେତେବେଳେ ତୁ ମଧୁପୁରୀକୁ ଯିବୁ, ମଥୁରାକୁ ଯିବୁ, ସେଠି ତ ବହୁତ ବିଶାଳକାୟ ପଶୁ ଯେମିତିକି ଘୋଡ଼ା, ହାତୀ ସମସ୍ତେ ଥିବେ। ତ ସେମାନେ ତ ବହୁତ ଜୋରରେ ଗର୍ଜନ କରିବେ। ତ ତାଙ୍କ ଗର୍ଜନ ଶୁଣିକି ତୁ ଭୟଭୀତ ହେଇଯିବୁନି ତ, ଡରିଯିବୁନି ତ ବୋଲି ସେ କହୁଛନ୍ତି। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ଏବେ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ? ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ। ମାତା ଯଶୋଦା କହୁଛନ୍ତି ପୁତ୍ରକୁ ଚାହିଁ ଯେ ଯେତେବେଳେ ତୁ କାନ୍ଥରେ ବିଭିନ୍ନ ପ୍ରକାର ଭୟଙ୍କର ମୂର୍ତ୍ତି ଗୁଡ଼ାକ ଦେଖୁ, ଚିତ୍ର ଗୁଡ଼ାକ ଦେଖୁ, ସେତେବେଳେ ତୁ କ'ଣ ବହୁତ ଭୟଭୀତ ହେଇଯାଉ, ସେ ଘରୁ ତୁ ଡରିକି ପଳେଇଥାଉ। ଏବେ କଂସପୁର ଯିବୁ, ଏବେ ତ ତୁ କଂସର ପୁରୀକୁ ଯାଉଛୁ, ରାକ୍ଷସମାନ ଦେଖିବୁ, ସେଠି ବହୁତ ଭୟଙ୍କର ରାକ୍ଷସମାନ ତୁ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ? ତ ସେତେବେଳେ ଯେତେବେଳେ ତୋତେ ଡର ଲାଗିବ, ଯେତେବେଳେ ତୁ ଭୟଭୀତ ହୋଇଯିବୁ, ତ ତୁ କାହାକୁ ଯାଇକି କୁଣ୍ଢେଇବୁ? ଯେମିତି ଏବେ ମୁଁ ତୋ ପାଖରେ ଅଛି, ତୁ ଭୟଭୀତ ହେଇଗଲେ ମୋତେ ଧରି ପକାଉଛୁ, ମୋତେ କୁଣ୍ଢେଇ ପକାଉଛୁ, ମୋ କୋଳରେ ଶୋଇପଡ଼ୁଛୁ, ସେତେବେଳେ ତୁ କାହାକୁ ଯାଇକି ଧରିବୁ ବୋଲି ସେ କହୁଛନ୍ତି। ମାଏ ବୋଲି ଡାକିବୁ କାହାକୁ, ସାହା ବା କି ଆହା ବୋଲିବାକୁ ରେ। ସେ କହୁଛନ୍ତି ସେତେବେଳେ ତୁ ପାଖରେ ମୁଁ ତ ନଥିବି, ତ ତୁ ମା ବୋଲି ସେତେବେଳେ କାହାକୁ ଡାକିବୁ? ଆଉ ତୋତେ ଆହା ବୋଲି କିଏ ଆସିକି ତୋତେ ସାହା ହେବ? ତୋତେ ଆହା କରିକି କିଏ ତୋତେ କୋଳ କରିନେବ ବୋଲି ପୁତ୍ରକୁ ସେ ଚାହିଁ କହୁଛନ୍ତି। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସପନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ। ନିଶା କାଳେ ମାନେ ରାତିରେ, ଶ୍ରମ ବେଳେ ମାନେ କ୍ଳାନ୍ତ ହୋଇକି। ଏଠାରେ କବି ମା ଓ ସନ୍ତାନର ଏକ ବାତ୍ସଲ୍ୟ ରସକୁ ଅତି ସୁନ୍ଦର ଭାବରେ ପ୍ରସ୍ଫୁଟିତ କରିଛନ୍ତି। ବାଳକ ଶ୍ରୀକୃଷ୍ଣ ଯେତେବେଳେ କ୍ଳାନ୍ତ ହେଇକି, ଦିନସାରା ତ ସେ ଖେଳାଖେଳି କରନ୍ତି, ରାତିରେ ସେ କ'ଣ ମାନେ ଥକି ଯାଆନ୍ତି, କ୍ଳାନ୍ତ ହେଇଯାଆନ୍ତି, ତ ସେ ମାଆଙ୍କ କୋଳରେ ପୁରା ଅତି ଆରାମର ସହ ଶୋଇପଡ଼ନ୍ତି। ତ ସେ ନିଶା କାଳରେ ମାନେ ରାତିରେ ସେ ଯେତେବେଳେ ଶୁଅନ୍ତି ମା କୋଳରେ, ତ ସେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖନ୍ତି। ସେ କିସ କିସ ମାନେ କି ପ୍ରକାର ସେ ଅଦ୍ଭୁତ ସବୁ ଦେଖନ୍ତି ସ୍ୱପ୍ନରେ, ସେ ଚମକି ପଡ଼ନ୍ତି। ଆଉ ସେ ଚମକି ପଡ଼ିକି କ'ଣ କରନ୍ତି? କଣ୍ଠେ ମାନେ ବେକରେ, ମାଆଙ୍କ ବେକରେ ସେ ତାଙ୍କର ଦୁଇ ହାତ, ଭୁଜ ମାନେ କ'ଣ ହାତ, ଦୁଇ ଭୁଜ ମାନେ ଦୁଇ ହାତକୁ ସେ ଭିଡ଼ି ଦିଅନ୍ତି। ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ଆଉ ପୁନର୍ବାର ନିଦ୍ରା ଆସିଗଲେ ଶ୍ରୀକୃଷ୍ଣ ତାଙ୍କ ମୁହଁକୁ ଲୁଗାରେ, ବାସ ମାନେ କ'ଣ ଲୁଗାରେ, ତ ଲୁଗାରେ ଘୋଡ଼େଇ ହୋଇ ଶୋଇପଡ଼ନ୍ତି। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ। ତ ମାତା ଯଶୋଦା କହୁଛନ୍ତି ସେ ସବୁ ମିଠା ସ୍ମୃତି ଶ୍ରୀକୃଷ୍ଣଙ୍କର ବାଲ୍ୟକାଳର ସେସବୁ କଥାକୁ ମୁଁ ସୁମରି ସୁମରି ମାନେ ମନେ ପକେଇକି ମରିଯିବି। ଯେତେବେଳେ ତୁ ମୋ ପାଖରେ ନଥିବୁ, ତୁ ମଥୁରାକୁ ଚାଲି ଯାଇଥିବୁ, ତ ମୁଁ କାହାକୁ ସ୍ମରଣ କରିବି, କାହାକୁ ଗେଲ କରିବି? ଉଠ ବୋଲି କାହାକୁ ଡାକିବି ରେ? ମୁଁ ତୁ ଯେତେବେଳେ ଶୋଇଥିବୁ ନିଦରେ, ମୁଁ ସେତେବେଳେ ତାକୁ ଉଠାଏ, ଉଠ ଉଠ ବୋଲି ସକାଳ ହେଲେ, କିନ୍ତୁ ସେତେବେଳେ ମୁଁ କାହାକୁ ଉଠେଇବି ବୋଲି କରୁଣ ସ୍ୱରରେ କହୁଛନ୍ତି ମାତା ଯଶୋଦା।